ଯିବା ରେଡି। ମୋ ଗହଣରେ ଅଛନ୍ତି ଜିତା, ଯିଏକି ମାନେ ପ୍ରତାପ ଜିତା ଯୋଡ଼ି ଭାବରେ ବେଶ ପରିଚିତ। ଖଣ୍ଡଗିରି ମହାସମର ଚାଲିଛି ଯେତେବେଳେ, ପୁରା ଲଢେଇ ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଖୁସି ଅଛନ୍ତି ଆଜି?
ହଁ, ଖୁସି, ସବୁବେଳେ ଖୁସି। କାହିଁ ଦୁଃଖ କାହିଁ କରିବା? ଜିତିଲେ ବି ଖୁସି, ହାରିଲେ ବି ଖୁସି। ଯେ ଆଉ ହାରୁଛନ୍ତି ଯେଉଁମାନେ ଖୁସି ହେବେନି କାହିଁ? ଆମେ କଳାକାର, ଏଇନେ ବର୍ତ୍ତମାନ ନୂଆ ନୂଆ କଳାକାର ସବୁ ଆସୁଛନ୍ତି, ସବୁ ପାର୍ଟି ଏଠି ଏକାଠି ପଡ଼ିଛି, ଆମେ ସମସ୍ତେ ଭେଟ ବାଟ ହେଉଛନ୍ତି, ସବୁ ବନ୍ଧୁ ମିଳନ ଯେଉଁ କହୁଛନ୍ତି, ବନ୍ଧୁ ମିଳନ ହେଉଛନ୍ତି। ତେଣୁ ଖୁସି କାହିଁ ନ ରହିବା? ବହୁତ ଖୁସି।
ଆପଣଙ୍କ ହସ ଦେଖିକି ଆମକୁ ଭାରି ଭଲ।
ନା, ମୁଁ ସବୁବେଳେ ଖୁସି, ମୁଁ ମନ ଦୁଃଖ କରେନି କେବେ ବି। କ'ଣ ଜିତି ହାର ଏଇଟା ଲାଗି ରହିଛି, ଏଇଟା ଗୋଟେ ମାନେ ମେଟର ନୁହଁ। କେଉଁ ପାର୍ଟି ଜିତିଗଲା, କେଉଁ ପାର୍ଟି ହାରିଗଲା, ଇଏ ଗୋଟେ କଥା କ'ଣ?
କିନ୍ତୁ ଦର୍ଶକଙ୍କୁ ମନୋରଞ୍ଜନ କରିବାରେ କେହି କାହାକୁ ଛାଡ଼ନ୍ତି
ନା। ଖଣ୍ଡଗିରିଟା ହେଉଛି ଗୋଟେ ଏମିତି ଜାଗା, ସେଠି ସମସ୍ତେ ଭାବନ୍ତି ଲଢ଼େଇ ହେବ, ଅମୁକ ହେବ, କିଏ ଜିତିବ କିଏ ହାରିବ, ସମସ୍ତେ ଏଇଆ ଭାବନ୍ତି। କିନ୍ତୁ ଆକ୍ଚୁଆଲି ସେୟା ନୁହଁ। ଖଣ୍ଡଗିରିଟା ଏମିତି ଜାଗା ଯେଉଁଠି ସବୁ ପାର୍ଟି ଏକାଠି ବି ରହିବ, ସମସ୍ତେ ବନ୍ଧୁ ମିଳନ ହେବ, କେତେ କେତେ କଳାକାର ଆସିବେ। ତାଙ୍କୁ ଆମେ କ'ଣ ଦେଖିପାରୁଛୁ? ସବୁ କଳାକାରଙ୍କୁ ସବୁ ଦେଖିପାରୁନି। ଏଇ ଖଣ୍ଡଗିରିରେ ଏ ପାର୍ଟିକି ଯିବ, ସେ ପାର୍ଟି, ସେ ପାର୍ଟି କଳାକାର, ସବୁ କଳାକାର ମିଳନ ହେବ, ଏଇଟା ହେଉଛି ଖୁସି। ଆଉ କେଉଁ ପାର୍ଟି ଜିତିଲା, ଜିତିଲେ ହାରିଲେ ସିଏ ହେଉଛି ମାଲିକମାନଙ୍କର। ଆକ୍ଚୁଆଲି ଯେଉଁ ପାର୍ଟି ଜିତିଲେ ମାଲିକ ପଇସା ପାଇବେ, ଆମକୁ କେଉଁ ଦୁଇ ପଇସା ଅଧିକା ଦେଇଦେବେ ନା କ'ଣ? ସେଇଟା କଥା ନୁହଁ। କିନ୍ତୁ ପଇସା ମାଲିକ ପାଇବେ, ଜିତିଲେ ସେ ପାଇବେ, ହାରିଲେ ସେ ପାଇବେ। ଆମର ସେମିତି ଦରମା, ଆମେ ହାରିଲେ ବି ଦରମା ପାଇବୁ, ଜିତିଲେ ବି ଦରମା ପାଇବୁ। ଆଉ ଆମକୁ କ'ଣ ଅଧିକା ପଇସା ଦେବେ କି ମାଲିକମାନେ? ନା ଆମେ ଜିତିଗଲୁ, ନିଅ ଲକ୍ଷେ ଟଙ୍କା ନିଅ, ଖର୍ଚ୍ଚ କରିବ, ସେ ହେଇପାରିବ କି? ସେଇଟା କେବେ ହେଇପାରିବନି। ତେଣୁ ଆମର ଏଇଟା ବନ୍ଧୁ ମିଳନ ଖଣ୍ଡଗିରିଟା।
ତଥାପି ଅଭିନୟ କ୍ଷେତ୍ରକୁ ଆସିଲେ ଗୋଟେ ଅଲଗା ପ୍ରକାର ଜୋଶ ଆସେ। ଖଣ୍ଡଗିରି ପାଇଁ ନିଆରା ଅଭିନୟ।
ଖଣ୍ଡଗିରି ଭଲ ଲାଗେ ଯାତ୍ରା କରିବାକୁ, କାହିଁକି ନା ଏଠି ବହୁତ ଏଜୁକେଟେଡ଼ ମାସ ଅଛନ୍ତି। ଯାତ୍ରା ଦେଖିବାକୁ ଯେଉଁମାନେ ଆସନ୍ତି ଏଇଠି ଖଣ୍ଡଗିରିରେ ବହୁତ ଏଜୁକେଟେଡ଼ ଲୋକ ଆସନ୍ତି, ବହୁତ ମାନେ ଡ୍ରାମାରୁ ବି ବହୁତ ଲୋକ ଆସନ୍ତି। ଆମେ କଳିଙ୍ଗ ପାଟିରୁ ଏପର୍ଯ୍ୟନ୍ତ କରି ଆସୁଛୁ। ଫାଷ୍ଟ ଲାଇନ୍ କଳିଙ୍ଗ ପାଟିରେ ଫେରିଲେ କହିବି ନାଟକ, ଲୋକ ଆମର 12 ଦିନ ସେତେବେଳେ ହୁଏ କଳିଙ୍ଗରେ, 12 ଦିନ ପୁରା ଖଣ୍ଡଗିରି ହୁଏ, ପୁରା ଆଗ ଲାଇନ୍ ଟିକଟ ତାଙ୍କର ସବୁଦିନ ବୁକ୍ ହୁଏ, ସେ ସବୁଦିନ ଆସିକି ବସିକି ଦେଖନ୍ତି। ସେଇଥିପାଇଁ ଭଲ ଲାଗେ ଟିକେ ଖଣ୍ଡଗିରି, ଟିକେ ଭଲ ଲାଗେ। ଆଉ ବହୁତ ପାଟି ପଡ଼େ ନା, ସେଇଥିପାଇଁ।
ହେଲାଣି ମ୍ୟାଡ଼ାମ?
କେତେ କଳିଙ୍ଗ ହେଉଛି 20 ବର୍ଷ ହେଇଗଲା, ତାପରେ ଏମିତି ଚାଲିଛି 30 ବର୍ଷ ହେଇଯିବଣି। 30 ବର୍ଷ ହେଇଯିବଣି।
ପ୍ରତାପ ଜିତା ଯୋଡ଼ି ଭାବରେ ବେଶ ପରିଚିତ, ଆଉ ତାଙ୍କର ଅନେକ ସୁପରହିଟ୍ ନାଟକ ଅଛି, ଯୋଉଟା କି ଆମେ ପ୍ରତାପ ବାବୁଙ୍କଠୁ କଥା ଆଦାୟ କରିବା, ୟାଙ୍କଠି ମାନେ କଥା ନାହିଁ। ଏ କଟି କଟି ଡବଲ କଟି ଗୋଟେ ସୁନ୍ଦର ନାଟକ।
ହଁ, ସୁନ୍ଦର ନାଟକ, ଭଲ ନାଟକ, ଦି ବନ୍ଧୁଙ୍କର ମାନେ ଗୋଟେ
ଭେଟେରାନ କଳାକାର ଦି ଜଣ, ପ୍ରତାପ, ଜୀବନ କବି, ଦୁଇ ଜଣଙ୍କର କିଏ କାହାର ଡାଇଲଗ ମାଷ୍ଟର।
ହୁଁ ହୁଁ ହୁଁ
ସେମାନଙ୍କର ଅଭିନୟରେ ଏତେ ଆକୃଷ୍ଟ ହେଇଯାଇଛନ୍ତି ଦର୍ଶକ।
ଆମର ଯେମିତି ଷ୍ଟେସନ କୁଲି କଳିଙ୍ଗ ପାଟିରେ ହେଇଥିଲା, ସେଇ ପ୍ରତାପ ରାଉତ ଜୀବନ କବି, ମଝିରେ ମୁଁ। ଏଠି ବି ସେମିତି କଟି କଟି ଡବଲ କଟି ପ୍ରତାପ ରାଉତ ଜୀବନ କବି, ମଝିରେ ହଉଛି ମୁଁ, ସେମିତି। ଆଉ
ପୁରୁଣା ଦିନର ସ୍ମୃତି ମନେ ପଡେ?
ହଁ, ବହୁତ ଭଲ ଲାଗେ। କଳିଙ୍ଗ ପାଟିକି କେବେ ଭୁଲି ପାରିବିନି ମୁଁ, ପ୍ରଦୀପ ମହାରଥୀ କେବେ ବି ଭୁଲି ପାରିବିନି, ପ୍ରଦୀପ ମହାରଥୀ।
କହିବାକୁ ଗଲେ ପ୍ରତାପ ସୀତା ଯୋଡ଼ି ମାନେ କହିଲେ କଳିଙ୍ଗରୁ
କଳିଙ୍ଗ ଗଣନାଟ୍ୟ ଆଉ ପ୍ରଦୀପ ମହାରଥୀ ବାବୁ।
ଡେଟ୍ରେ ବି ଲୋକ ସେଇଆକୁ
ଏବେ ବି ମୁଁ ତାଙ୍କୁ ମନେ ପକାଏ, ପ୍ରଦୀପ ମହାରଥୀ ବାବୁଙ୍କୁ ଏବେ ବି ମୁଁ ମନେ ପକାଏ। ଏବେ ବି ବେଳେବେଳେ ବସି କେତେବେଳେ ବସିକି ଭାବିଲେ ମୋତେ ଭାରି କାନ୍ଦ ଲାଗେ। ଏତେ ସୁନ୍ଦର ଲୋକ ସିଏ।
ଦିଲଦାର ଲୋକ।
ଏତେ ସୁନ୍ଦର ଲୋକ ପ୍ରଦୀପ ମହାରଥୀ ବାବୁ, ଏତେ ସୁନ୍ଦର ଲୋକ, ବହୁତ ଭଲ ଲୋକ, ଭଲ ବହୁତ। ତାଙ୍କ କଥା ମନେ ପକାଇଲେ ମୋ ମାନେ ମୋ ଆଖିରେ ଲୁହ ଆସିଯିବ। ବହୁତ ଭଲ ଲୋକ। ନା, ଏଠି ଆମ ବାବୁ ବି ବହୁତ ଭଲ ଲୋକ, ଖରାପ ନୁହଁ। ନାଇଁ, ସତ୍ୟ ବାବୁ ବହୁତ ଭଲ ଲୋକ। ମୁଁ ତ ତାଙ୍କ ସାଙ୍ଗରେ ଏଇ ବର୍ଷ ଆମେ ମିଶିଛୁ ନା, ଆଗରୁ ତ ମିଶି ନଥିଲୁ, ଏଇ ବର୍ଷ ମିଶିଛୁ। ଆର ବର୍ଷ ବି ଥିଲୁ। ନାଣ୍ଡୁ ବାବୁ ବି, ସେ ବି ଗୋଟେ ଦିଲଦାର ଲୋକ, ନାଣ୍ଡୁ ବାବୁ ବହୁତ ଭଲ।
ପ୍ରଯୋଜକ ଅଛନ୍ତି ଯୋଉ
ନା, ମୁଁ ତ ବେଶୀ ପାଟିକି ଯାଇନି, ବହୁତ ପାଟିକି ଯାଇନି। ଯାଇ ଯେ ମଝିରେ ଯାଇଥିଲି ହେଉଛି ଇନ୍ଦ୍ରଭୁବନ ଯାଇଥିଲି। ମନୋଜ ବି ଭଲ ଲୋକ। ଆଉ ଆମେ ତ ସେଠି ରହିଲୁନି, ପଳେଇ ଆଇଲୁ ଗୋଟେ ବର୍ଷ ପରେ। ଆଉ ତାପରେ ନାଣ୍ଡୁ ବାବୁ ପାଖରେ ରହିଲୁ, ନାଣ୍ଡୁଆ ବି ବହୁତ ଭଲ ଲୋକ।
ନାଣ୍ଡୁ ବାବୁଙ୍କ ବିଷୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହଉଛି।
ଏ ନା, ମୁଁ ସେଗୁଡ଼ା ଶୁଣେନି। ଶୁଣ, କାନ କୁହା କଥା ଜମା ଶୁଣେ, ଯୋଉଟା ଆଖିରେ ଦେଖିବ ସେଇଟା ସତ। ଆଉ ଇଏ କହିଦେଲା, ସିଏ କହିଦେଲା, ସିଏ କହିଦେଲା, ଏଗୁଡ଼ା ମୁଁ ଶୁଣେନି କେବେ। କାନ କୁହା କଥା ଶୁଣିବ, ଯୋଉଟା ଆଖିରେ ଦେଖିବ। ନାଣ୍ଡୁ ବାବୁ ଏଇଆ କଲେ, ଦେଖିଲୁ ଆମେ। ନାଣ୍ଡୁ ବାବୁ କିନ୍ତୁ ଭଲ ଭଲ ଲୋକ, ଦିଲଦାର ଲୋକ ସିଏ, ଦିଲଦାର ଲୋକ। ଯେମିତି ପ୍ରଦୀପ ମହାରଥୀ ଦିଲଦାର ଲୋକ, ତାପରେ ମୁଁ ଗୋଟେ ଲୋକ ଦେଖିଲି ନାଣ୍ଡୁ ବାବୁ, ସିଏ ବି ଦିଲଦାର ଲୋକ।
ନା, ଯାହା କହିବେ ମୁହଁରେ କହିଦେବେ, ପଛରେ
ନା, ପଛ ପଛ ନାହିଁ, ଯାହା କହିବେ ମୁହଁରେ, ଫ୍ରଣ୍ଟ ଫ୍ରଣ୍ଟ ଫ୍ରଣ୍ଟ। ମୁଁ ତ ନିଜେ ଫ୍ରଣ୍ଟ ଲୋକ, ଆଉ ମୁଁ ବି ଯାହା କହିବି ମୁହଁରେ ମୁହଁରେ କହିଦିଏ। ଆଉ ନାଇଁ, ନାଣ୍ଡୁ ବାବୁଙ୍କୁ ଡରିବି କାହିଁକି?
ଆପଣଙ୍କ ନାଣ୍ଡୁ ବାବୁ ଡରୁଥିଲେ?
ନା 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 ନା, ବହୁତ ବଢ଼ିଆ ଲୋକ ନାଣ୍ଡୁ ବାବୁ ସାଙ୍ଗେ ଯିଏ। ମୁଁ ଭାବୁଛି ଆମକୁ ସବୁ ଯେତେବେଳେ ଗଲୁ ପାଟିକି, ନାଣ୍ଡୁ ବାବୁଙ୍କ ନାଁରେ ସବୁ କହୁଥିଲେ ଏଇଆ କରନ୍ତି, ସେଇଆ କରନ୍ତି, ଏଇଆ କରିବେ, ସେଇଆ କରିବେ। କିନ୍ତୁ ଯେତେବେଳେ ଯାଇକି ସେଠି ରହିଲୁ, 2 ବର୍ଷ ରହିଲୁ, ଗୋଟେ ବର୍ଷ ରହିଲା ପରେ ଆମେ ତାଙ୍କ ନେଚରରୁ ମୁଁ ଜାଣିଦେଲି, ନାଇଁ ନାଇଁ, ଇଏ ସେମିତିଆ ଲୋକ ନୁହଁ, ଇଏ ବହୁତ ଭଲ ଲୋକ, ବହୁତ ଭଲ, ବହୁତ ଭଲ।
ଯେତେବେଳେ ନାଟକ ଚାଲିଛି ଆଜି, କଟି କଟି ଡବଲ କଟି, ଆପଣଙ୍କ ଚରିତ୍ର କଣ ଅଛି ଆଉ ଗୋଟେ ପଦ ସଂଳାପ ହବ।
ମୋ ଚରିତ୍ର ହେଉଛି ଦି ସାଙ୍ଗଙ୍କର, ମୁଁ ହେଉଛି ଗୋଟିଏ ପ୍ରେମିକ, ପ୍ରେମିକା ଗୋଟେ। ଗୋଟେ ପ୍ରେମିକାକୁ ଦି ସାଙ୍ଗ, ଦି ସାଙ୍ଗ ଭଲ ପାଉଥିଲେ। ତେଣୁ ଦି ସାଙ୍ଗରୁ ଜଣେ ମାନେ ଏମିତି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଏମିତି ହେଇକି ଜୀବନ କବିକି ମୁଁ ବାହା ହେଇଯାଉଛି। କିନ୍ତୁ ଅରିଜିନାଲ ବାହା ହେଇନି, ଲାଷ୍ଟକୁ ସେଇଟା ଜଣାପଡ଼ିବ। ମିଛରେ ଖାଲି ଶଙ୍ଖା ସିନ୍ଦୁର ପିନ୍ଧିକି ରହୁଛି। ଏଇ ଗୀତା ପାଇଁ ଦି ଜଣଙ୍କ ଭିତରେ ଯୁଦ୍ଧ, ମହାଭାରତ।
ଆରେ ଆରେ, ଆଚ୍ଛା।
ଗୀତା ପାଇଁ ଦି ସାଙ୍ଗଙ୍କର ମାନେ ଡିଷ୍ଟର୍ବାନ୍ସ।
ତାହେଲେ ସୁନ୍ଦର ଗୋଟେ ସୁନ୍ଦର ସଂଳାପ ଦର୍ଶକ ପାଇଁ।
ସଂଳାପ କହିବି, ମୋ ମନ ପଡ଼ିଲେ ସିନା କହିବି। ମନ ସଂଳାପ ମନେ ପଡ଼ିବନି ସେମିତି।
ତାହେଲେ ଯାହାହେଲେ ବି ନାଟକରେ।
ଏଇ ନାଟକରେ କ'ଣ କହିବି? ଏଇ ନାଟକରେ ମାଇ ମୋ ମନେ ପଡ଼ୁନି।
ହଁ ମ୍ୟାଡ଼ାମ, ଯଦି ପ୍ରେମ କଥା କହୁଛନ୍ତି, ଭାଇନାଙ୍କ ସାଙ୍ଗରେ କେମିତି ଦେଖା ହେଇଥିଲା, କେମିତି
ଓହୋ, ଭାଇନାଙ୍କ ସାଙ୍ଗରେ ସେ ତୁଳସୀ ପାଟିରେ।
ଆଚ୍ଛା, କେମିତି କଣ ହେଇଥିଲା ପ୍ରେମ? ନିଶ୍ଚିତ।
ହଁ, ସିଏ ମହାଭାରତ, ସିଏ ଗପ ସରିବନି।
ଟିକେ ହାଲକା।
ନାଇଁ, ତୁଳସୀ ପାଟିରେ ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି। ଆକ୍ଚୁଆଲି ମୁଁ ଭଲ ଡ୍ୟାନ୍ସ କରେ, ରେକର୍ଡ଼ ଡ୍ୟାନ୍ସ ନାଚୁଥିଲି ତୁଳସୀ ପାଟିରେ, ନୂଆ ନୂଆ ଯାଇଥିଲି। ତାପର ବର୍ଷ ଭାଇନା ଆସିଲେ। ତାପରେ ଆମର ଯେଉଁ ଲେଙ୍କା ବାବୁ, ଶିବ ଲେଙ୍କା ବାବୁ, ଶିବ ଲେଙ୍କା ବାବୁ କହିଲେ, ଇଏ ଏଡ଼େ ବଡ଼ ଫିଗରରେ ପାଇଛି, ଆଉ ତାକୁ ପାର୍ଟ ଫାଟ ଦେଉନ। ମୋତେ ସବୁ ପାର୍ଟ ଦେଲେ, ମୁଁ କରିପାରିଲିନି। ଆକ୍ଚୁଆଲି ସତ କଥା, ମୁଁ ଡରିକି ପେଣ୍ଡାଲକୁ ଗଲିନି। 2 ନମ୍ବର ଡାଇଲଗ ବି ମୁଁ କହିପାରିଲିନି। ପେଣ୍ଡାଲରେ ଫେ ଫେ ବାଜିକି ହସିଲି, କାଟିଦେଲେ ମୋର ସବୁ ପାର୍ଟ। ସବୁ ପାର୍ଟ କାଟିଦେଲେ। ତାପରେ ଟୁନି ଅପାର ଯେଉଁ ବର୍ଷ ଝିଅ ହେଲା, ସେଇ ବର୍ଷ ମୋତେ ବି ପାର୍ଟ ଦେଲେ। କହିଲେ ଟୁନି ଅପା ପାର୍ଟ ଗୋଟେ ନାଟକ ଦେଲେ କରିବାକୁ। ମୁଁ ହଁ, ଟୁନି ପହଲି।
ଟୁନି ପହଲି କଥା।
ଟୁନି ଅପା ଯେତେବେଳେ ତାର ଝିଅ ହେବ, ସେ ଘରକୁ ଗଲା, ସେଇ ବର୍ଷ ମୋତେ ପାର୍ଟ ଦେଲେ କରିବାକୁ, ଟୁନି ଅପା ପାର୍ଟ। ମୁଁ ତ ଯାହା କହିଲି ଖାଲି ହସିଲି, ଆଉ କି ପାର୍ଟ କରିପାରିଲି, କାଟିଦେଲେ। କାଟିଦେଲେ। ସନା ଭାଇ ବୋଲି ଜଣେ ଥିଲେ, ଆଉଟ୍ ଫିମେଲ୍ କରନ୍ତି, ସିଏ ଆସିକି ସବୁ ଟୁନି ଅପା ପାର୍ଟ କଲେ, ମୋର କାଟିଦେଲେ। ମୋ ମନଟା ଭାରି ଦୁଃଖ ହେଲା, ମୁଁ ପାର୍ଟ କାଟିଦେଲେ। ହଉ, ତାପର ବର୍ଷକୁ ହେଉଛି କଳିଙ୍ଗ ପାର୍ଟି। କଳିଙ୍ଗ ପାର୍ଟିରେ ମନୋଜ ନାୟକ ନାଟକ, ଝଡ଼ ବତାସ ନାଟକ, ସେଇଥିରେ ମୋତେ ଗୋଟେ ପାର୍ଟ ଦେଲେ, ଭଲ ପାର୍ଟ ଦେଲେ। କହିଲେ ତୁ କର ଆଗେ। ମୁଁ କହିଲି ମୁଁ ସାର୍ କରିବି ଯେ, ମୁଁ ପୁରା ହସି ଦେଉଛି ଖାଲି, ସେଇଥିପାଇଁ କରିପାରୁନି। ନା ନାଇଁ, ତୁ କର। ସେଇଠୁ ମୋତେ ଦେଲେ ସେଇ ମନୋଜ ନାୟକ, ସେ ଫାଷ୍ଟ ମୋତେ ପାର୍ଟ କର ଶିଖେଇଲେ, କର କଲି, ସେଇ ପାର୍ଟଟା ଭଲ ହେଲା। ତାପରେ ତ ଗଙ୍ଗା ଶ୍ୟାମଲ କଲି, କଳିଙ୍ଗରେ ସବୁ ପାର୍ଟ କଲି। ତାପରେ ତ ପୁଣି ତୁଳସୀକି ଆସିଲି। ତାପର ବର୍ଷ ତୁଳସୀ ଆସିଲା ପରେ ତୁଳସୀରେ ମୋତେ ସବୁ ନାଟକରେ ପାର୍ଟ ଦେଲେ। ବନ୍ଧା ପଡ଼ିଛି ବା ମୁକୁଟ, ଦେ ଜନ୍ମ କୁନାକୁ ବୁଝେଇ, ସେଇଠୁ ନୂଆ ବୋଉ କଟକ ଯାଇଛି।
ଆମେ ପ୍ରେମଠୁ ଟିକେ ଦୂରେଇ ଯାଉଛେ କି ସେ ପ୍ରେମ?
ପ୍ରେମ?
ସେଇ ଯୋଉ ପ୍ରେମ ହେଇଥିଲା।
ସେଇ ସେତିକି ବେଳେ ପ୍ରେମଟା ଆରମ୍ଭ ହେଲା। ସବୁ ପାର୍ଟ ମୋର ପଡ଼ିଗଲା ଭାଇ ସାଙ୍ଗରେ, ସବୁ ପାର୍ଟ, ସବୁ ନାଟକରେ ପାର୍ଟ ତାଙ୍କ ସାଙ୍ଗରେ। ଶିବବାବୁ ଯେତେବେଳେ ଆସନ୍ତି, ମୁଁ ଭଲ ନାଚେ ତ, ସେ ଯେତେବେଳେ ଆସିବେ ଶିବ ବାବୁ ଆମର ରିହର୍ସଲ ଘରକୁ, କହିବେ ସେ ଲଭ୍ ସିନ୍ଟା ଟିକେ ନାଚିଲ। ଖାଲିଟାରେ କହିବେ ସେ ଲଭ୍ ସିନ୍ଟା ନାଚିଲ। ତାଙ୍କର ମୋର ଲଭ୍ ସିନ୍ ସବୁ ନାଟକରେ। ସେ ଯେତେବେଳେ ଆସିବେ ଖାଲି କହିବେ ଲଭ୍ ସିନ୍ ନାଚିଲ। ଆଉ ଲଭ୍ ସିନ୍ ନାଚ, ଲଭ୍ ସିନ୍ ନାଚୁ ନାଚୁ ପ୍ରେମ ହେଇଗଲା। ଆଉ କ'ଣ?
କିଏ ଆଗେ ପ୍ରପୋଜ କରିଥିଲା?
ନା ନା, ସିଏ ପ୍ରପୋଜ କରିଥିଲେ, ମୁଁ ନୁହଁ। ସେ ବହୁତ ମହାଭାରତ।
ଆପଣଙ୍କ ସାଙ୍ଗେ ସାଙ୍ଗେ ହଁ କହିଦେଲେ?
ନା, ସିଏ ବହୁତ ମହାଭାରତ ବା କହିଲି। ସେ ତୁଳସୀ ପାଟିରେ ଚିନୁ ବାବୁ ତ ମରିକି ଯାଇ ସ୍ୱର୍ଗକୁ ଗଲେଣି। ମାନେ ଆମ ଦି ଜଣଙ୍କ ପାଇଁ ମାନେ ମିଟିଂ, ସବୁ କ୍ୟାମ୍ପରେ ଗୋଟେ ଗୋଟେ ମିଟିଂ ବସିବ, ମିଟିଂ ବସିବ। ପେଣ୍ଡାଲରେ ଆମେ ଲଭ୍ ସିନ୍ ନାଚୁଛୁ, ବାଡ଼ିଆ ବାଡ଼ି ହେଇଯିବୁ ପେଣ୍ଡାଲରେ, ବାଡ଼ିଆ ବାଡ଼ି ହେଇଯିବୁ ପେଣ୍ଡାଲରେ, ମାନେ ମାଡ଼ଗୋଳ ପୁରା ପୁରା ବାଡ଼ିଆ ବାଡ଼ି ହେଇକି କାମୁଡ଼ା ଆମ୍ପୁଡ଼ା ହେଇଯିବୁ ଲଭ୍ ସିନ୍ ନାଚିକି। ହେ ଆସିବେ ଚିନୁ ବାବୁ ଆସିବେ, ମିଟିଂ ହବ, ପୁଣି ହବ, ଭୁଲ ଭୁଲ ମାଗିବେ, ପୁଣି ସମାଧାନ ହବ। ସେଠୁ ଚିନୁ ବାବୁ କହିବେ କେହି କାହା ସାଙ୍ଗେ କଥା ହବନି, ଗଲା କେହି କାହା ସାଙ୍ଗେ କଥା ହବନି। ସେ ପୁଣି ଆସିକି ମୋ ପଛରେ ଗୋଡ଼େଇବେ। ଆଉ ଏ ପ୍ରେମ କଥା ଆଉ।
ହସର ପ୍ରେମ ହେଇଗଲା କି ଭାଇନାଙ୍କୁ ଆଉ?
ହଁ।
ଏ ହସ ଦେଖି।
ନାଇଁ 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 ନାଇଁ।
ବହୁତ ମିଠା ହସ ଆପଣଙ୍କର।
ମୁଁ ସବୁବେଳେ ହସେ, କେତେବେଳେ ଦୁଃଖ କରେ ବାସ୍, ମୁଁ ଦିଲ ଖୋଲା। ସେଇଠି ମହାରଥୀ ବାବୁ ସବୁବେଳେ କହନ୍ତି, ଜିତାର ହେଉଛି ସବୁବେଳେ ଦିଲ ଖୋଲା, ତାର କିଛି ମାନେ ଇଏ ନାହିଁ, ଯାହା କହିବ ମୁଁ ଏମେ କହିଦେବ, ଯିଏ ଖରାପ ଭାବୁଛି ଭାବୁ, ଯିଏ ଭଲ ଭାବୁଛି ଭାବୁ।
ଆମେ ମ୍ୟାଡ଼ାମ
ଯୋଉଥିପାଇଁ ଲୋକ ମୋ ଉପରେ ବହୁତ ରାଗନ୍ତି।
ଆମେ ପ୍ରାୟତଃ ଏଠି 70ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟଙ୍କର ବାଇଟ୍ ନେଇ ସାରିଲୁଣି। କିନ୍ତୁ ସବୁଠୁ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି।
ନା ନା, ମୁଁ ଶୁଣ, ମୁଁ ଭାରି ଖୋଲା ପିଲା। ମୁଁ ଯାହା କହିବି ମୁଁ ଏମେ କହିଦିଏ। ଏଇ ଡ୍ରେସଟା ତୋତେ ଭଲ ଲାଗୁନି, ମୁଁ ମୁହଁରେ କହିଦିଏ, ଏ ଡ୍ରେସଟା ଭଲ ଲାଗୁନି, କାହିଁ ପିନ୍ଧୁଛୁ?
କି ଏଇ ମେକଅପ୍ଟା ତୋତେ ଭଲ ଦେଖାଯାଉନି, କାହିଁ ପିନ୍ଧୁଛୁ? ମୁଁ ମୁହଁରେ କହିଦିଏ। ଯିଏ ଖରାପ ଭାବିଲା ଶତ୍ରୁ ହେଲା। ସେଇଥିପାଇଁ ବହୁତ ଶତ୍ରୁ ଯାତ୍ରା ପାର୍ଟିରେ।
ବାହାଘର ପରେ ଝଗଡ଼ା ହେଇଛି?
ବାହାଘର ପରେ ହଁ, ବହୁତ ଝଗଡ଼ା ହେଇଛି। କିନ୍ତୁ ଆମ ଶ୍ୱଶୁର ମାନେ ମୋତେ ବାଡ଼ିଆ ବାଡ଼ି ଯେତେବେଳେ କଲେ, ଆମ ଶ୍ୱଶୁର ସେଇଠୁ କହିଲେ, ଜମା ସ୍ତ୍ରୀ ଦେହରେ ହାତ ଦେବୁନି, ଲକ୍ଷ୍ମୀ ଛାଡ଼ିଯିବେ। ସେଇଦିନଠୁ ବନ୍ଦ ଝଗଡ଼ା। ମୁଁ ଝଗଡ଼ା କରେ, ମୁଁ ଟିକେ ଭାରି ରାଗି, ମୋ ହାଇ ବ୍ଲଡ଼ ପ୍ରେସର, ମୁଁ ସେଇଥିପାଇଁ ରାଗିଯାଏ ଟିକେ ଟିକେ କଥା ଫଟକିନା।
ଜଣା ପଡୁନି ବାହାରେ ଏମିତିକା।
ନା, ମୋର ହାଇ ବ୍ଲଡ଼ ପ୍ରେସର ନା, ଟିକେ ଟିକେ କଥା ମୁଁ ଚଟକିନା ରାଗିଯିବି। ଟିକେ କ'ଣ ମାନେ ଯେମିତି ପାନରୁ ଚୂନ ଖସିଗଲେ ଯେମିତି ହୁଏନି, ସେ ପାନରୁ ଚୂନ ଖସିଗଲେ ମୁଁ ସାଙ୍ଗେ ସାଙ୍ଗେ ରାଗିଯିବି, ଫାୟାର ପୁରା। ସିଏ କିନ୍ତୁ ବହୁତ ଶାନ୍ତ, ବହୁତ। ସିଏ ମୋତେ, ମୁଁ ରାଗିଲା ବେଳେ ମୋତେ କିଛି କହନ୍ତିନି। ରାଗି ସାରିଲା ବେଳେ କହିବେ, ଯାହା କଲୁ ଠିକ୍ କଲୁ। ମୁଁ, ହଁ, ଭୁଲ ହେଲା ମୋର।
ମାନେ ଭାଇନା ଆପଣଙ୍କୁ ସମ୍ଭାଳି ରଖିଛନ୍ତି?
ଭାଇନା ମୋତେ ସମ୍ଭାଳନ୍ତି ସବୁବେଳେ। ମୁଁ ରାଗିଯିବି, ସେ କିଛି କହିବେନି, ଚୁପଚାପ ରହିଯିବେ। ତାପରେ ରାଗ ବୁଝିଲା ପରେ ସିଏ ସେଇଠୁ ଭାଇନା ବହୁତ ଭଲ ଲୋକ ସିଏ ବହୁତ। ଆମ ଘର ବି ବହୁତ ଭଲ ଲୋକ। ମୋ ଦେଢ଼ଶୁର ଫେଡ଼ୁଶୁର, ମୋ ପୁତୁରା ମାନେ ଏଇନା ଟିକେ ଦେହ ଖରାପ ହେଇଗଲେ ବି ମୋ ପୁତୁରା ମାନେ କହିଲା ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ରିଜର୍ଭ କରି ପଳେଇ ଆସିବେ। ମାନେ ଏତେ ଭଲ ପାଆନ୍ତି ଆମ ଘରେ ସମସ୍ତେ। ସମସ୍ତେ କହନ୍ତି ଯାତ୍ରା ପାର୍ଟି ଘର, ଯାତ୍ରା ପାର୍ଟି ବୋହୂ, ଅମୁକ ତମୁକ। ଆମ ଘରେ ସେସବୁ ନାହିଁ। ଆମ ଘରେ ସବୁ ଖୁଲମ ଖୋଲା। ଆମ ସବୁ, ମୁଁ ବି ମୋ ବୋହୂମାନଙ୍କୁ ସବୁ ଖୁଲମ ଖୋଲା କରିଦେଇଛି। ମୋ ପୁତୁରା ବୋହୂଠୁ ଆରମ୍ଭ କରି ସମସ୍ତେ ସବୁ ଜିନି ହାଫ୍, ଯିଏ ଯାହା ପିନ୍ଧୁଛ ପିନ୍ଧ, ନୋ ଟେନସନ୍।
କଣ କରୁଛନ୍ତି ପିଲାମାନେ?
ମୋ ପୁଅ ତ ଏପର୍ଯ୍ୟନ୍ତ କିଛି କରିନି। ଆଉ ମୋ ପୁତୁରା ପୁଅ ଗୋଟେ ଅଛି କ୍ଲିନିଂରେ, ଆଉ ଗୋଟେ ପୁତୁରା ପୁଅ ୱାଣ୍ଡରେଲାରେ ଯେଉଁ ଇଏ କରୁଛି, ବିଜନେସ୍ କରୁଛି। ସେ ସବୁ ଭୁବନେଶ୍ୱରରେ ରହୁଛନ୍ତି ଏଇଠି। ଆଉ ପୁତୁରା ବୋହୂ, ବଡ଼ ପୁତୁରା ବୋହୂ ଅଛି କିମ୍ସରେ ଟିଚର୍, କିସ୍ରେ ଟିଚର୍। ଆଉ ଗୋଟେ ପୁତୁରା ବୋହୂ ଅଛି ଆପୋଲୋରେ ନର୍ସ, ହେଡ଼୍ ନର୍ସ।
ଆପଣଙ୍କ ପନ୍ଥାକୁ କେହି ଆସିନାହାନ୍ତି?
କି ଆମର ସବୁ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି।
ନାଟକ?
ନାଟକ 10ଟା ଟିକେଟ୍ ଆଜି ଯାଇଛି। ଆଉ ଅଭିନୟ କରିବାକୁ ଆସିନାହାନ୍ତି। କିନ୍ତୁ ଏଇ ଯେଉଁ ପୁତୁରା ବୋହୂ ଅଛି କି ଆପୋଲୋରେ, ସେ ପୁରା ହିରୋଇନ୍ ଫିଗର। ତାକୁ ସ୍ୱର୍ଣ୍ଣମହଲ ନାଣ୍ଡୁ ବାବୁ ଡାକିଲେ ଆର ବର୍ଷ, କେତେ ଡାକିଲେ, କହିଲେ ଆସେ, ମୁଁ ତତେ ଏଇ ବର୍ଷ 10 ଲକ୍ଷ ଦେବି, ଆର ବର୍ଷ 20 ଲକ୍ଷ କରିଦେ, ଆସେ ହିରୋଇନ୍ ହବୁ। ପୁରା ମାନେ ପୁରା ହିରୋଇନ୍ ଫିଗର, ଟପ୍ ଫିଗର। ଆସିନାହାନ୍ତି କେହି ଆଜି, ତାଙ୍କ ସବୁ ଛୁଟି ନାହିଁ ଆଉ।
ନାଣ୍ଡୁ ବାବୁଙ୍କ କଥା ଆସିଲେ, ମାନେ ତୁଳସୀ ପାର୍ଟିରେ ଅନେକ କଳାକାର ସୃଷ୍ଟି ହୁଅନ୍ତି।
ନାଇଁ।
ସତ ନା ମିଛ?
ପୁରା ହେଉଛି ଭାବନା ଦେଖିବାକୁ ଯେମିତି, ତାଠୁ ଆହୁରି ହାଇଟ୍ ହେଉଛି ମୋ ପୁତୁରା ବୋହୂ। ଭାବନାଠୁ ବି ହାଇଟ୍, ଭଲ ସୁନ୍ଦର ଫିଗର।
ବର୍ଷ ମୁଁ ଦେଖେ ତୁଳସୀ ପାର୍ଟିରେ ହିରୋଇନ ମାନଙ୍କୁ ଚଏସ୍ କରି।
ହଁ। ନାଇଁ, ଚଏସ୍ କରିକି ନିଅନ୍ତି ନାଣ୍ଡୁ ବାବୁ, ତ ବହୁତ ସିରିଏଲରୁ ରଖନ୍ତି ଯେଉଁମାନେ ଘମଣ୍ଡ ଦେଖାନ୍ତି। ସେଇଥିପାଇଁ ସିରିଏଲରୁ ଆମେ ଆଇଛୁ ବା। ସିରିଏଲରେ କ'ଣ କରୁଛ ଆଇଛ?
ତାଙ୍କର ଟ୍ରିଟମେଣ୍ଟ ବହୁତ।
ଘମଣ୍ଡ ଦେଖାନ୍ତି। କଣ ସେଗୁଡ଼ା ମିଳିବ?
କହିଲେ ମୁଁ
ହଁ।
ଆପଣ ଯୋଉ କହିଲେ ଆପଣଙ୍କ ପ୍ରେମ କାହାଣୀ ଗୋଟେ ମହାଭାରତ ହବ।
ମହାଭାରତ ବା।
ତା ପାଇଁ ଗୋଟେ ନାଟକ ହେଇପାରିବ ସେ କାହାଣୀ?
ହଁ, ବଢିଆ ନାଟକ ହବ। ପ୍ରଦୀପ ସାର୍ଙ୍କୁ କହିବି ନାଟକ କରିଦେବେ, ଆଉ କେହି କରିପାରିବେନି, ପ୍ରଦୀପ ସାର୍ କରିଦେବେ।
ବହୁତ ବହୁତ ଧନ୍ୟବାଦ।
ହଁ।
ସିଆଡ଼େ ସିନ୍ ପଡ଼ିବନି ପୁଣି।
ନା, ଆଉ ଏଇନେ ସିନ୍ ନାହିଁ, ଏଇନା ଘଣ୍ଟାଏ ଫାଙ୍କା, ମୁଁ ଯାଉଛି ଚଉପାଟି ବୁଲିବି। ହଁ, ରଖୁଛି, ନମସ୍କାର, ନମସ୍କାର।